ଦେଶରେ ପୁଣି ଚିହ୍ନଟ ହେଲା ମଙ୍କିପକ୍ସ କେସ୍। ଆଜି ପୁଣି ଜଣେ କେରଳରୁ ଚିହ୍ନଟ ହୋଇଛନ୍ତି। କେରଳରେ ଆଉ ଏକ ମାମଲା ସାମ୍ନାକୁ ଆସିବା ପରେ ସେଠାରେ 5କୁ ବୃଦ୍ଧି ପାଇଛି ଆକ୍ରାନ୍ତଙ୍କର ସଂଖ୍ୟା। ରାଜ୍ୟରେ ଆଉ ଏକ ମଙ୍କିପକ୍ସ କେସ୍ ନେଇ କେରଳର ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଆକ୍ରାନ୍ତଙ୍କର ବୟସ 30 ବର୍ଷ। ସେ ଜୁଲାଇ 27ରେ ୟୁଏଇରୁ ଫେରିଥିଲେ। ଏବେ ସେ ମଲାପୁରମର ଚିକିତ୍ସିତ ହେଉଛନ୍ତି। ଏପଟେ ଆଜି ଦିଲ୍ଲୀରେ ଆଉ ଜଣେ ମଙ୍କିପକ୍ସ ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଥିଲେ। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦିଲ୍ଲୀରେ ସଂଖ୍ୟା 3ରେ ପହଞ୍ଚିଛି। ଦିଲ୍ଲୀରେ ରହୁଥିବା ନାଇଜେରିଆର ବ୍ୟକ୍ତି ମଙ୍କିପକ୍ସରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏହାକୁ ମିଶାଇ ଦେଶରେ ମଙ୍କିପକ୍ସ ଆକ୍ରାନ୍ତଙ୍କର ସଂଖ୍ୟା 9ରେ ପହଞ୍ଚିଛି। ଏଯାଏଁ କେରଳରେ 5 ଜଣ, ଦିଲ୍ଲୀରେ 3 ଜଣ ଏବଂ ରାଜସ୍ଥାନରେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେରଳରେ ଜଣେ 22 ବର୍ଷୀୟ ସନ୍ଦିଗ୍ଧ ମଙ୍କିପକ୍ସ ଆକ୍ରାନ୍ତ ମଧ୍ୟ ପୂର୍ବରୁ ତାଙ୍କର ମୃତ୍ୟୁ ହୋଇସାରିଛି। ଦେଶରେ ପୁଣି ଚିହ୍ନଟ ହେଲା ମଙ୍କିପକ୍ସ କେସ୍। ଆଜି ପୁଣି ଜଣେ କେରଳରୁ ଚିହ୍ନଟ ହୋଇଛନ୍ତି। କେରଳରେ ଆଉ ଏକ ମାମଲା ସାମ୍ନାକୁ ଆସିବା ପରେ ସେଠାରେ 5କୁ ବୃଦ୍ଧି ପାଇଛି ଆକ୍ରାନ୍ତଙ୍କର ସଂଖ୍ୟା। ରାଜ୍ୟରେ ଆଉ ଏକ ମଙ୍କିପକ୍ସ କେସ୍ ନେଇ କେରଳର ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଆକ୍ରାନ୍ତଙ୍କର ବୟସ 30 ବର୍ଷ। ସେ ଜୁଲାଇ 27ରେ ୟୁଏଇରୁ ଫେରିଥିଲେ। ଏବେ ସେ ମଲାପୁରମର ଚିକିତ୍ସିତ ହେଉଛନ୍ତି। ଏପଟେ ଆଜି ଦିଲ୍ଲୀରେ ଆଉ ଜଣେ ମଙ୍କିପକ୍ସ ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଥିଲେ। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦିଲ୍ଲୀରେ ସଂଖ୍ୟା 3ରେ ପହଞ୍ଚିଛି। ଦିଲ୍ଲୀରେ ରହୁଥିବା ନାଇଜେରିଆର ବ୍ୟକ୍ତି ମଙ୍କିପକ୍ସରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏହାକୁ ମିଶାଇ ଦେଶରେ ମଙ୍କିପକ୍ସ ଆକ୍ରାନ୍ତଙ୍କର ସଂଖ୍ୟା 9ରେ ପହଞ୍ଚିଛି। ଏଯାଏଁ କେରଳରେ 5 ଜଣ, ଦିଲ୍ଲୀରେ 3 ଜଣ ଏବଂ ରାଜସ୍ଥାନରେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେରଳରେ ଜଣେ 22 ବର୍ଷୀୟ ସନ୍ଦିଗ୍ଧ ମଙ୍କିପକ୍ସ ଆକ୍ରାନ୍ତ ମଧ୍ୟ ପୂର୍ବରୁ ତାଙ୍କର ମୃତ୍ୟୁ ହୋଇସାରିଛି।